ବିଜେଡିର ସୋହେଲା ସମାବେଶକୁ ଜବାବ ଦେବାକୁ ଯାଇ ବିଜେପି ପକ୍ଷରୁ ଆଜି ରାଜଭବନ ସମ୍ମୁଖରେ ଅନଶନ ଦିଆଯାଇଛି। ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ଓ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସହ ଅନ୍ୟ ନେତାମାନେ ଅନଶନରେ 12 ଘଣ୍ଟା ବସିବେ। ମରୁଡ଼ି ମୁକାବିଲାରେ ସରକାରଙ୍କର ବିଫଳତା ଓ ଚାଷୀ ଆତ୍ମହତ୍ୟା ନେଇ ଶାସକ ଦଳ ନେତାଙ୍କ ତାଚ୍ଛଲ୍ୟକର ମନ୍ତବ୍ୟର ପ୍ରତିବାଦରେ ଦଳ ପକ୍ଷରୁ ଏହି ଅନଶନ କରାଯାଇଅଛି।
ଓଡ଼ିଶା ସରକାରଙ୍କ ପାଖରେ ଆମର ଦାବି ହେଉଛି କି ମରୁଡ଼ି ଘୋଷଣା କରାଯାଉ ଏବଂ ଚାଷୀମାନଙ୍କ ଋଣ ଛାଡ଼ ଏବଂ ଚାଷୀମାନଙ୍କ ପାଇଁ ଆଗାମୀ ଦିନର ପାଇଁ ଯେଉଁ ଯୋଜନା ସବୁ ଅଛି, ତାର ସ୍ପଷ୍ଟୀକରଣ ସରକାର ଶୀଘ୍ର କରୁ।
ବିଜେପି ଅଭିଯୋଗ କରିଛି, ମରୁଡ଼ିଜନିତ ଫସଲହାନି ଓ ଋଣବୋଝ ଯୋଗୁଁ ମାନସିକ ଭାରସାମ୍ୟ ହରାଇ ବହୁ ଚାଷୀ ଆତ୍ମହତ୍ୟା କଲେଣି। ଏହା ଯେତିକି ହୃଦୟ ବିଦାରକ, ସେତିକି ଦୁର୍ଭାଗ୍ୟଜନକ। ମାତ୍ର ସରକାର କିନ୍ତୁ ହାତ ବାନ୍ଧି ବସିଛନ୍ତି। ଏଯାଏ ଜଣେ ହେଲେ ମୃତ ଚାଷୀଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ କିମ୍ବା ଜଣେ ହେଲେ ମନ୍ତ୍ରୀ ଭେଟି ନାହାନ୍ତି କି ସମବେଦନା ଜଣାଇ ନାହାନ୍ତି। ରାଜ୍ୟରେ ଶତାଧିକ ଚାଷୀ ଆତ୍ମହତ୍ୟା ପରେ ମଧ୍ୟ ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର ତ କରୁନାହାନ୍ତି, ବରଂ ବିଭ୍ରାନ୍ତି କରିବାକୁ ଉଦ୍ୟମ କରୁଛନ୍ତି। ସରକାରୀ ଅପାରଗତାର ପ୍ରତିବାଦ ସହ ଆତ୍ମହତ୍ୟା କରିଥିବା ଚାଷୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବାକୁ ବିଜେପି ପକ୍ଷରୁ ଏହି 12 ଘଣ୍ଟିଆ ଅନଶନ କରାଯାଇଅଛି। ଭୁବନେଶ୍ୱରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।